ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ହୋ ସାନ୍ତାଳୀ ହୋ ନ୍ୟୁଜ୍ ଅଭିନନ୍ଦନ। ଆଜି ଯେଉଁ ଜାଗାରେ ଆମେ ବସିଛୁ, ଓଡ଼ିଶା ମୟୂରଭଞ୍ଜର ଗୋଟେ ଅବହେଳିତ ଜାଗା ଶରତ, କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ, ଯେଉଁଠି 1991 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ତାଙ୍କ ମାଇକ୍ରୋଫୋନ୍ ଧରିକି ଭାଷଣ ଦେଇଥିଲେ, ମୁଁ ଆପଣଙ୍କୁ, ଆମକୁ ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କୁ ବ୍ଲକ କରିଦେବି, ରାସ୍ତା କରିଦେବି, ମେଡ଼ିକାଲ କରିଦେବି କି ଫାୟାର ଷ୍ଟେସନ କରିଦେବି। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଯେଉଁ ଜାଗା ଶରତ ଜାଗା ଆଜି ପର୍ଯ୍ୟନ୍ତ ସେମିତି କିଛି ଡେଭଲପ୍ ହୋଇପାରି ନାହିଁ। ଜଣେ ମା ଯିଏ ଶରତର ଜଣେ ମହିଳା ନେତ୍ରୀ, ମହିଳା ସବୁ ମହିଳାକୁ ଏକତ୍ରିତ କରିକି ଯେଉଁ ତାଙ୍କର ଗୋଟେ ଆନ୍ଦୋଳନ ଚାଲିଛି। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଲା ଜୁଲି ମୁର୍ମୁ।
ଆପଣ କ'ଣ ଅନୁଭବ କରୁଛନ୍ତି? ଶରତ ଆଜି ପର୍ଯ୍ୟନ୍ତ ଅବହେଳିତ ଅଛି, କ'ଣ କ'ଣ ଅନୁଭବ କରୁଛନ୍ତି କୁହନ୍ତୁ।
ଅନୁଭବ କରୁଛି ଯେ ଏତିକି ଆମର ଆଶା ପୂରଣ ହେଉନି। ଏତେ ଦିନ ପାଖରୁ ଆମକୁ ସରକାର ଠକେଇ ଚାଲିଛନ୍ତି। ନବୀନ ପଟ୍ଟନାୟକ ତା ବାପା ମରିଲା ସେତେବେଳରୁ ଠକେଇ ଚାଲିଛି। ଏବେ ନବୀନ ବସିଛି ନିବାସରେ, ସେ ବି ଠକେଇ ଚାଲିଛି।
କ'ଣ ଠକେଇଲା ମ୍ୟାଡ଼ାମ, କୁହନ୍ତୁ, କ'ଣ ଠକେଇଲା?
ଠକେଇଲା ଯେ ଆମକୁ ଏତିକି ମାନେ ବ୍ଲକ କଥା ଦେଇଥିଲା, ବ୍ଲକ କରିଦେବୁ ଶରତ ଇଏରେ, ଆଉ ସେଟା ବି ହେଲାନି।
କେବେ କହିଥିଲା ମ୍ୟାଡ଼ାମ, ଆପଣ ମନେ ଅଛି? କେବେ, କୋଉ ଡେଟ୍ରେ ଆପଣଙ୍କ ମନେ ଅଛି?
ଡେଟ୍ ତ ଏତେ ନାହିଁ।
କିନ୍ତୁ କହି ଯାଇଥିଲେ?
ହଁ।
କଣ କହିଥିଲେ ନବୀନ ପଟ୍ଟନାୟକ?
କହିଥିଲେ ବ୍ଲକ କରିଦେବି ଆଉ ରାସ୍ତାଘାଟ ବି ସବୁ ସୁବିଧା କରିଦେବି।
ଏବେ ଶରତର ଆପଣ କ'ଣ ଦେଖୁଛନ୍ତି? ଶରତର କେମିତି ବର୍ତ୍ତମାନ ହାଲତ, କେମିତି, କ'ଣ ଅସୁବିଧା ଆପଣମାନେ?
ବହୁତ ବହୁତ କହିଲା ବେଳକୁ ବହୁତ ହାଲତ। ବ୍ଲକ ନାହିଁନି, ମେଡିକାଲ ନାହିଁନି, ରାସ୍ତା ନାହିଁନି।
ଆଜ୍ଞା, ନା ନା, ମେଡିକାଲ ତ ଅଛି।
ନା ନା, ଏତେ ଭଲ ନାହିଁ।
ଆଚ୍ଛା, କ'ଣ କ'ଣ ଅସୁବିଧା?
ଟ୍ରିଟମେଣ୍ଟ କରୁନାହାନ୍ତି ପେସେଣ୍ଟ।
କ'ଣ ଡକ୍ଟର ଅଛନ୍ତି?
ଡକ୍ଟର ବି ନାହାନ୍ତି।
ରାସ୍ତା ବିଷୟରେ?
ରାସ୍ତା ବି ସବୁ ଖରାପ।
ଆଚ୍ଛା, ଆଉ
ଅଧା ଖାଣ୍ଡିଆ କରିଦେଇକି ଛାଡ଼ି ଦେଇଛନ୍ତି।
ଦେଖନ୍ତୁ, ଆପଣମାନଙ୍କ ଦୁଃଖର ପରିଚୟ, ଏଇ ମା ଯେଉଁ ବସିଛନ୍ତି ସେ ତାଙ୍କର ଅନୁଭୂତିର କହୁଥିଲେ, 1991 ମସିହା ଏପ୍ରିଲ 16 ତାରିଖ ଦିନ ବିଜୁ ପଟ୍ଟନାୟକର ବାପା ସିଏ ମାଇକ୍ରୋଫୋନ୍ ମାଧ୍ୟମରେ ଭାଷଣ ଦେଇଥିଲେ ଯେ ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣମାନଙ୍କର ସବୁ ସୁବିଧା କରିଦେବି, ଶରତ ପାଇଁ ଭଲ କାମ କରିଦେବି। କିନ୍ତୁ ମା କ'ଣ ଦେଖୁଛନ୍ତି, ସେମାନେ ଡିଣ୍ଡିମ ପିଟୁଛନ୍ତି, ମାକୁ ସମ୍ମାନ ଗାଁକୁ କାମ, ଏମିତି ଗୋଟେ ସ୍ଲୋଗାନ ଚାଲିଛି, ସେଟା ଆପଣ କ'ଣ କହିବେ?
ସେଇଟା କାରଣ ମୋର କହିବାର କଥା, ସେଇଟା ଖାଲି ଭୋଟ ନେବା ପାଇଁ। ଭୋଟ କେମିତି ଆଦାୟ କରିବେ ସେଇ ବାବଦକୁ ସେମାନେ ଖାଲି ଭୁଆଁ ବୁଲେଇ ଦଉଛନ୍ତି ଗାଁ ଲୋକ, ଗାଁ ମା ମାନଙ୍କୁ।
ଆଚ୍ଛା, କେତେ ବର୍ଷ ହେଲା ଆପଣଙ୍କୁ ଏମିତି ଠକେଇ ଚାଲିଛି?
ବର୍ଷ କହିଲା ବେଳକୁ ତ ଆମ କେତେ ଦୀର୍ଘ 40-50 ବର୍ଷ ଖଣ୍ଡେ ହେଇଗଲାଣି।
ଆଚ୍ଛା ଏମିତି ଅସୁବିଧାରେ ଅଛନ୍ତି।
ଅଛନ୍ତି।
କ'ଣ ଆଜି ପର୍ଯ୍ୟନ୍ତ ଆପଣ କ'ଣ ଚାଉଳ ପାଉନାହାନ୍ତି? ଚାଉଳ ତ ପାଉଛନ୍ତି, ଟଙ୍କାକିଆ ଚାଉଳ।
ଟଙ୍କାକିଆ ଚାଉଳ ପାଇଦେଲେ କ'ଣ ମାନେ ହେଇଯିବ କାମ? କିଛି ହେଇପାରିବ ନାହିଁ।
ଆଚ୍ଛା ଆଚ୍ଛା, ଆଉ କ'ଣ କ'ଣ ସୁବିଧା କଲେ ଆପଣ ଭାବୁଛନ୍ତି ଭଲ ହେବ?
ଆମ ସୁବିଧା ହବ ବ୍ଲକ ହେଇଥିଲେ ଗୋଟେ କାମ ଆମର ହେଇଥାନ୍ତା।
ଦେଖନ୍ତୁ, ଆପଣଙ୍କ ବ୍ଲକ ଶରତରୁ କପ୍ତିପଦା ଅଛି, ଠାକୁରମୁଣ୍ଡା ଅଛି, କ'ଣ ସୁବିଧା ହେଇପାରୁନି?
ନା ନା ନା, ସେଇଟା ଆମକୁ 40 କିଲୋମିଟର ଯାଇତେ ପଡୁଛି।
କୋଉଠି?
ଶରତ ବି ଆମର ଇଏ ଶରତରୁ ଠାକୁରମୁଣ୍ଡା ଯିବା କେଉଁ ରାସ୍ତା, ସେଇଟା ବି 40 କିଲୋ। ଶରତରୁ କପ୍ତିପଦା ଯିବା କେଉଁ ରାସ୍ତା, ସେଇଟା ବି ଆମର 40 କିଲୋ। ଆମେ ମଝିରେ ରହିଗଲୁ ନା, କ'ଣ କିଛି ହେଇପାରୁନି।
ଦେଖନ୍ତୁ, ଏଭଳିଆ ଦୁଃଖ ଦୁର୍ଦ୍ଦଶା ବିଷୟରେ ଯେଉଁ ମା କହୁଥିଲେ, ଶରତରୁ ଠାକୁରମୁଣ୍ଡା ଯିବାକୁ ହେଲେ ବି 40 କିଲୋମିଟର, ଆଉ ଶରତରୁ କପ୍ତିପଦା ଗଲେ ବି 40 କିଲୋମିଟର। ଏଭଳିଆ ଦୁଃଖରେ ଯେଉଁ ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କପ୍ତିପଦା ବ୍ଲକ ଅନ୍ତର ଶରତ ଯେଉଁ ଆଦିବାସୀ 9 ଗୋଟି ପଞ୍ଚାୟତକୁ ନେଇକି ଆଦିବାସୀ ଯେଉଁ ଏଠି ବସବାସ କରନ୍ତି, ତାଙ୍କର ଗୋଟିଏ ବହୁ ଆଗରୁ ବି ସେମାନେ ଚିନ୍ତା କରିଛନ୍ତି ତାଙ୍କର ବ୍ଲକ ହେବା ନିହାତି ଦରକାର। ନମସ୍କାର ଦର୍ଶକ ବନ୍ଧୁ।